ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିକି ଡିନର ପର୍ଯ୍ୟନ୍ତ ଯିବା, ସବୁଥିରେ ରେଟ୍ ବଢ଼ିଛି। ଯେ ଆମେ ଯେଉଁ ଜିନିଷଟାକୁ 60 ଟଙ୍କାରେ ଖାଉଥିଲୁ, ତାକୁ 80 ଟଙ୍କାରେ ଖାଇବୁ, ତ ବିଭିନ୍ନ ପ୍ରୋବ୍ଲେମ୍ ହିଁ ଆସିବ।
ଆମେ ରୋଷେଇ କରୁଥିଲୁ, ସେ ଏବେ ଦର ବଢ଼ିଯିବା ଯୋଗୁଁ ଆମେ କିଣି ବି ପାରୁନୁ। ଆଉ ଏବେ ବାହାରେ ଯାଇ କିଣିବାକୁ ପଡ଼ୁଛି, ତାର ବି ଦର ବଢ଼ିଯାଇଛି ଖାଇବାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ଏବେ ଭୁବନେଶ୍ୱରରେ ହେଉ କି ସମଗ୍ର ଓଡ଼ିଶାରେ ଗୋଟେ ସବୁଠୁ ବଡ଼ ସମସ୍ୟା ପାଲଟିଛି ଗ୍ୟାସ୍ ସମସ୍ୟା। ଆଜ୍ଞା ହଁ, ଗ୍ୟାସ୍କୁ ନେଇକି କୋଉଠି ଗ୍ୟାସ୍ ମିଳୁନି ତ କୋଉଠି ଗ୍ୟାସ୍ର ଚୋରା ଚାଲାଣ ହେଲାଣି, ତ କୋଉଠି ଗ୍ୟାସ୍ର ଦର ବଢ଼ିବା ପାଇଁ ହୋଟେଲରେ ଖାଇବାର ଦର ମଧ୍ୟ ବଢ଼ୁଛି। ତ ଏସବୁ ସମସ୍ୟାର ସବୁଠୁ ଆଗର ସମ୍ମୁଖୀନ କରୁଛନ୍ତି ଯୁବଗୋଷ୍ଠୀ, ଯୋଉଠିକି ପିଲାମାନେ ଅନ୍ୟ ଜାଗାରୁ ଆସିକି ଭୁବନେଶ୍ୱରରେ ରହୁଛନ୍ତି, ପାଠ ପଢୁଛନ୍ତି, ଆଉ ସେମାନଙ୍କର ରୁମ୍ରେ ସେମାନେ ଗ୍ୟାସ୍ ରଖି ରୋଷେଇ କରି ଖାଉଥିଲେ ଏବଂ ଗ୍ୟାସ୍ର ଯୋଉ ମୂଲ୍ୟଟି ବୃଦ୍ଧି ପାଇଛି, ତାକୁ ନେଇକି ଗ୍ୟାସ୍ ବହୁ ଜାଗାରେ ମିଳୁନି। ଏବଂ କିଛି ଦିନ ପୂର୍ବରୁ ମଧ୍ୟ 5 ଲିଟର ଯୋଉ ଛୋଟ ଗ୍ୟାସ୍ ଟାଙ୍କି, ତାହା ମଧ୍ୟ ବନ୍ଦ ହେଇଯାଇଥିଲା। କିନ୍ତୁ ତା ପାଇଁ ଏବେ ଯୋଉ ନୂଆ କଟକଣା ଲାଗୁ ହେଇଛି, ତାକୁ ଯୋଉମାନେ ଫେସ୍ କରୁଛନ୍ତି, ଯୋଉ ଯୁବଗୋଷ୍ଠୀ ଫେସ୍ କରୁଛନ୍ତି, ସେଇ ସମସ୍ୟାକୁ ଅନେକ ଯୁବଗୋଷ୍ଠୀ ସମ୍ମୁଖୀନ ହେଉଛନ୍ତି, ଯାହାର ପ୍ରତିକ୍ରିୟା ନେବା ପାଇଁ ଆମେ ଆସି ପହଞ୍ଚୁ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ ଭିତରେ। ତ ଏଠି ଆମ ସହିତ କିଛି ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା କି ଏଇ ଯୋଉ ଗ୍ୟାସର ଦର ବୃଦ୍ଧି ହେଇଛି, ତାକୁ ନେଇକି ସେମାନେ କଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟଟା?
ମୋ ନାଁ ଜଗନମୋହନ ରହିତ, ଉତ୍କଳ ୟୁନିଭର୍ସିଟି PG second year.
ଭାଇ, ଯୋଉ ରହିଛି ଗ୍ୟାସର ଦର ବୃଦ୍ଧି ହେଇଛି, ତାକୁ ନେଇକି କଣ ସବୁ ସମସ୍ୟା ଆପଣ ସମ୍ମୁଖୀନ ହଉଛନ୍ତି?
ଫାଷ୍ଟ କଥା, ଆମେ ରୋଷେଇ କରୁଥିଲୁ, ସେ ଏବେ ଦର ବଢ଼ିଯିବା ଯୋଗୁଁ ଆମେ କିଣି ବି ପାରୁନୁ। ଆଉ ଏବେ ବାହାରେ ଯାଇ କିଣିବାକୁ ପଡ଼ୁଛି, ତାର ବି ଦର ବଢ଼ିଯାଇଛି ଖାଇବାର। ଆଉ ଯେଉଁଟା 60 ଟଙ୍କା ଥିଲା, 80 ଟଙ୍କା ହେଇଯାଇଛି। ଆଉ ଏତେ ଖରାରେ ବୁଲିବାକୁ ଆଉ କେତେ କଷ୍ଟ ଜାଣିପାରୁଥିବେ।
ଆଉ ଯୋଉ ମଝିରେ ଗଭର୍ଣ୍ଣମେଣ୍ଟ ଯୋଉ ବନ୍ଦ କରିଦେଇଥିଲା କି 5 ଲିଟର ଗ୍ୟାସ୍ ବନ୍ଦ ହେଇଯିବ, ତାକୁ ନେଇକି ବି ଯୋଉ ନୂଆ କଟକଣା ଲାଗୁ ହେଇଛି କି ଆଇଡି କାର୍ଡ ଦେଖେଇକି ଆପଣ ଗ୍ୟାସ୍ ଇସ୍ୟୁ କରିପାରିବେ, ତାକୁ ନେଇକି ଆପଣ କ୍ଲାସ୍ ରହୁଥିବ, ଦେନ୍ କୋଚିଂ ରହୁଥିବ, ତାକୁ ନେଇକି କେତେ ସମୟ ଆପଣଙ୍କର ଯାଉଛି?
ଦେଖ, ଆମେ ତ ଷ୍ଟୁଡେଣ୍ଟକୁ ବାହାରୁ ଆସିଛୁ, ଏଠି ଆସିକି ରହୁଛୁ ହଷ୍ଟେଲରେ। ଆମକୁ ସେସବୁ ID card ବନେଇବାକୁ ମାନେ ସମୟ ଲାଗେ ସେ ବନେଇବା ପାଇଁ। ଆଉ ଏଇଠି ସେ ସବୁକୁ ସମୟ ଦେବୁ ଆଉ କାମ କରିବା ପାଇଁ ବହୁତ କଷ୍ଟ।
ଆଉ ଏଠି ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୁଁ ମାଲକାନଗିରିରୁ ଆସିଛି। ମୁଁ ଉତ୍କଳ ୟୁନିଭର୍ସିଟିରେ ପଢୁଛି ଏବେ।
ଭାଇ, ମାଲକାନଗିରିରୁ ଆସିକି ଉତ୍କଳ ୟୁନିଭର୍ସିଟି ପଢୁଛନ୍ତି। ଆଗରୁ ଯେମିତି ଥିଲା, ମାନେ ହଷ୍ଟେଲରେ ରହୁଛନ୍ତି ନା ବାହାରେ ରହୁଛନ୍ତି?
ନା, ମୁଁ ହଷ୍ଟେଲରେ ରହୁଛି।
ହଷ୍ଟେଲରେ କଣ ଖାଇବା ପିଇବା ପାଇଁ ମେସ୍ ଅଛି?
ନା, ଆମ ହଷ୍ଟେଲର ମେସ୍ ଆକ୍ଚୁଆଲି ଆଗରୁ ବନ୍ଦ ହେଇଯାଇଥିଲା, ବଟ୍ ଏବେ ଏଇ ଯୋଉ ସମସ୍ୟା ହେଲାଣି, ଆମେ ଯୋଉ ବାହାରେ ଯାଇକି ଖାଉଥିଲୁ, ଏବେ ସେ ସମସ୍ୟା ଆହୁରି ଦୁଇଗୁଣା ହେଇଗଲାଣି। କାରଣ ଆମ ମେସ୍ରେ ଖାଇବାକୁ ମିଳୁନି, ଆମେ ବାହାରେ ଯାଇକି ଖାଉଥିଲୁ। ଏ ବାହାରେ ଯୋଉ ଗ୍ୟାସ୍ ସମସ୍ୟା ହେଲାଣି, ସେଟା ପାଇଁ ଖାଇବାର ଦାମ ଗୁଡ଼ାକ ସେମାନେ ଭାଇମାନେ ବନେଇ ଦୋକାନ ଭାଇମାନେ ବଢ଼େଇ ଦେଇଛନ୍ତି। ଆଗରେ ଆମେ କମ୍ ଟଙ୍କାରେ ଖାଉଥିଲୁ, ଚଳି ଯାଉଥିଲୁ, କିନ୍ତୁ ଏବେ ଯେହେତୁ ଦାମ ବଢ଼େଇ ଦେଇଛନ୍ତି, ଆମେ ଖାଇବାରେ ବହୁତ ଅସୁବିଧା ହେଉଛି। ରୋଷେଇ କରି ଖାଇବାରେ ଅସୁବିଧା ହେଉଛି, କାରଣ ଗ୍ୟାସ୍ ହାଣ୍ଡିକୁ ଆଣିବା ପାଇଁ ଯିବା ପାଇଁ, ID card ନେଇକି ଯିବା ପାଇଁ ବହୁତ ଅସୁବିଧା ହେଉଛି। ତ ଏହିପରି ଭାବେ ଆମକୁ ଖାଇବାକୁ ଅସୁବିଧା ହେଉଛି। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି କିପରି ଭାବେ ଏହାର ସମସ୍ୟା ସମାଧାନ କରନ୍ତୁ।
ସବୁଠୁ ଆମେ ଯଦି ଦେଖିବା କି ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି, ବାହାରୁ ଆସିକି ଭୁବନେଶ୍ୱର ରହିକି ପଢ଼ାପଢ଼ି କରୁଛନ୍ତି, ସେମାନେ ବେଶୀ ଏହାକୁ ସମ୍ମୁଖୀନ କରୁଛନ୍ତି। ଆଉ ବହୁତ ଜାଗାରେ ଦେଖିଛୁ କି ଗ୍ୟାସ୍ ବନ୍ଦ ହେଇଗଲାଣି, ଗ୍ୟାସ୍ ମିଳୁନି, ବ୍ଲାକ୍ରେ ଚୋରା ଚାଲାଣ ହେଉଛି। ଯେମିତିକି ଯୋଉଟାକି 1000 ଟଙ୍କାରେ ଗ୍ୟାସ୍ ହେଉଥିଲା, ସେଟା 3000 4000 ଟଙ୍କାରେ ମିଳୁଛି। ତେବେ ଯୋଉ ରହିଛନ୍ତି ଷ୍ଟୁଡେଣ୍ଟ ମାନେ, ସେମାନେ କୋଉ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛନ୍ତି?
ଏଇଟା ତ ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ, କାରଣ ସେମାନେ ଜାଣିଛନ୍ତି ଦାମ ବଢ଼େଇ ଦେଉଛନ୍ତି, ହେଲେ ବି ସେମାନେ ଆମକୁ ବିକୁଛନ୍ତି, ଆଉ ଆମେ ମଧ୍ୟ କିଣିବା ପାଇଁ ବାଧ୍ୟ ହେଉଛୁ। ଆଉ ଅଧିକ ଟଙ୍କାର ଗ୍ୟାସ୍ କିଣିକି ଆମେ ହଇରାଣ ହେଉଛୁ ଏବେ।
ଏଠି ଆଉ ଜଣେ ଭାଇ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୁଁ ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ହିଁ ବିଲଙ୍ଗସ୍ କରୁଛି।
ଭାଇ, ଏବେ ଯୋଉ ଗ୍ୟାସର ପ୍ରାଇସ୍ ବଢିଯାଇଛି, ବହୁତ ହୋଟେଲରେ ବି ଦେଖିବାକୁ ମିଳୁଛି ଖାଇବାର ରେଟ୍ ମଧ୍ୟ ବଢିଯାଇଛି, କଣ କହିବେ?
ଦେଖ, ଆମେ ହେଉଛୁ ଗୋଟେ ଷ୍ଟୁଡେଣ୍ଟ, ତ ଆମର ପୁରା ବର୍ତ୍ତମାନ ସବୁ ମାନେ ଆମେ ଯଦି ଆମ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିକି ଡିନର ପର୍ଯ୍ୟନ୍ତ ଯିବା, ସବୁଥିରେ ରେଟ୍ ବଢ଼ିଛି। ସେ ଛୋଟ ମୋଟ ଜଳଖିଆଠୁ ଆରମ୍ଭ କରିକି ଖାଇବାରେ ସବୁଥିରେ, ଯାହା ପାଇଁ ଆମ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। କାହିଁକିନା ଆମେ ବ୍ୟାଚଲର ଷ୍ଟୁଡେଣ୍ଟ ବା ଷ୍ଟୁଡେଣ୍ଟ, ଆମ ପାଇଁ ବହୁତ କମ୍ ମାନେ ପଇସା ଥାଏ ଯେ ଆମେ ସେଇଥିରେ ଆଡ଼ଜଷ୍ଟ କରିକି ରହିବା। ତ ଏତେ ପଇସା ବଢ଼ିବା ଦ୍ୱାରା ଆମର ଖାଇବା ହଙ୍ଗା ସବୁଥିରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଉଛି, ଯାହାଫଳରେ ଆମର ହେଲ୍ଥ ଇସ୍ୟୁ ହଙ୍ଗା ଡିଫରେଣ୍ଟ ପ୍ରୋବ୍ଲେମ୍ ଦେଖାଯିବ। ଫ୍ୟାମିଲିରେ ଫାଇନାନ୍ସିଆଲ ବର୍ଡ଼ର ବି ଆସିଯିବ ଯେ ଆମେ ଯେଉଁ ଜିନିଷଟାକୁ 60 ଟଙ୍କାରେ ଖାଉଥିଲୁ, ତାକୁ 80 ଟଙ୍କାରେ ଖାଇବୁ, ତ ବିଭିନ୍ନ ପ୍ରୋବ୍ଲେମ୍ ହିଁ ଆସିବ।
ଯୋଉ କଥାଟା କହିଲେ କି ଆପଣଙ୍କ ବ୍ରେକଫାଷ୍ଟରୁ ଆରମ୍ଭ କରିକି ଡିନର ପର୍ଯ୍ୟନ୍ତ ଆପଣ ସବୁ ମାନେ ବାହାରେ ଖାଇବା ଉପରେ ଡିପେଣ୍ଡ କରୁଥିଲେ, ଯୋଉଟାକି ହଷ୍ଟେଲରେ ଆପଣଙ୍କର ସୁବିଧା ନାହିଁ କି ମେସ୍ ସିଷ୍ଟମ ନାହିଁ କି ଯୋଉଠି ଆପଣଙ୍କ ହଷ୍ଟେଲ ଭିତରେ ହିଁ ଖାଇବା ମିଳିଯିବ। ଆଉ ତାପରେ ଗ୍ୟାସର ଦର ବୃଦ୍ଧି ପାଇବା ଯୋଗୁଁ ହୋଟେଲରେ ମଧ୍ୟ ଖାଇବାର ଦର ବୃଦ୍ଧି ପାଇଛି। ଏବଂ ତା ସହିତ ଯଦି ଆମେ କହିବା କି ଆପଣ କିଣିକି ଆଣିକି ରୋଷେଇ କାହିଁ କରିବେନି?
ହଁ, କିଣିକି ଆଣିକି ରୋଷେଇ କରିବା ପାଇଁ ତ ଦେଖ, ଆମର ଡେଲି ପାଠ ପଢ଼ା, କୋଚିଂ ସବୁ ଭିତରେ ଆମକୁ ସମୟ ମିଳେନି ରୋଷେଇ କରିବା ପାଇଁ। ଯଦି ଯେତିକି ବି ସମୟ ମିଳେ ରୋଷେଇ କରିବା ପାଇଁ, ଗ୍ୟାସ୍ର ଏତେ ଦର, ପରିବାର ବି ଏତେ ଦର, ତାକୁ ଆଡ଼ଜଷ୍ଟ କରିକି ରୋଷେଇ କରିବା ପାଇଁ ବି ତ ଅନେକ ପ୍ରୋବ୍ଲେମ୍ ଦେଖାଦେବ।
ଏତେ ସବୁ ସମସ୍ୟାକୁ ସମ୍ମୁଖୀନ କରିକି ଆପଣ ଭୁବନେଶ୍ୱରରେ ରହିକି ତା ସହିତ ପାଠ ପଢ଼ା ଆପଣଙ୍କର କଣ୍ଟିନ୍ୟୁ କରୁଛନ୍ତି, କ'ଣ କହିବେ ମାନେ ସେ ବିଷୟରେ?
ଦେଖ, ଆମ ଗୋଟେ ଷ୍ଟୁଡେଣ୍ଟ ଲାଇଫରେ ତ ଅନେକ ଷ୍ଟ୍ରଗଲ୍ ଆସିବ, ତ ଏଇଟା ବି ଗୋଟେ ଷ୍ଟ୍ରଗଲ୍। ଯଦି ସରକାର କିଛି ମାନେ ଗ୍ୟାସ୍ର ଦର କମେଇବା, ପରିବା ରେଟ୍ କମେଇବା ବା ହୋଟେଲର କିଛି ମାନେ କଟକଣା, ମାନେ ଗ୍ୟାସ୍ ଦର କମିଗଲେ ଅଟୋମେଟିକ୍ ହୋଟେଲ ବି ତାଙ୍କ ପ୍ରାଇସ୍ କମେଇ ପାରିବେ। ତ ତା ଉପରେ ସରକାର ଟିକେ ଗୁରୁତ୍ୱ ଦେବା ଆବଶ୍ୟକ ମୋ ମତରେ।
ତ ଦର୍ଶକ ବନ୍ଧୁ, ଏଠି ଆପଣ ଶୁଣିଲେ କି କିଛି ଯେଉଁ ରହିଥିଲେ ଆମର ଉତ୍କଳ ୟୁନିଭର୍ସିଟିରେ କିଛି ଭାଇ ଜଣ ରହିଥିଲେ କି ସେମାନେ ଯେଉଁ ଗ୍ୟାସର ଦର ବୃଦ୍ଧି ହେଇଛି ତାକୁ ନେଇକି ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେବଳ ସେମାନେ ନୁହଁ, ଭୁବନେଶ୍ୱରରେ ବହୁତ ଜାଗାରେ ଏମିତି ରହିଛନ୍ତି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି କି ପିଜିରେ ରହୁଛନ୍ତି, ସେମାନେ ଗ୍ୟାସ୍ ଟାଙ୍କି ଭଡ଼ାରେ ଆଣିକି ସେମାନେ ଚଲାଉଥିଲେ ଏବଂ ତାଙ୍କ ବ୍ରେକଫାଷ୍ଟରୁ ଆରମ୍ଭ କରିକି ଡିନର ପର୍ଯ୍ୟନ୍ତ ସବୁ ରୋଷେଇ କରି ଖାଉଥିଲେ। କିନ୍ତୁ ଗ୍ୟାସର ଦର ବୃଦ୍ଧି ପାଇବା ଯୋଗୁଁ ସେମାନେ ନା ଆଉ କୋଉଠୁ କିଣି ପାରୁଛନ୍ତି, ଗ୍ୟାସ୍ କିଣି ପାରୁଛନ୍ତି। ବ୍ଲାକ୍ରେ କିଣିଲେ ଯେଉଁଟା କହିଲେ କି 1000 ଟଙ୍କାର ଗ୍ୟାସ୍କୁ ଆପଣ 4000 ଟଙ୍କା ଦେଇ କିଣୁଛନ୍ତି। ତେବେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଯେଉଁ ସରକାରଙ୍କ ଦ୍ୱାରା ଏତିକି ସୁବିଧା କରାଯିବ କି ଯେଉଁ କଟକଣାଟି ତାଙ୍କ ପାଖରେ ଲାଗୁ ହେଇଛି, ସେ କଟକଣା ଆଉ ଟିକେ କୋହଳ କରିଦେଲେ ସେମାନଙ୍କୁ ତାଙ୍କର କ୍ଲାସ୍ କରିବା ସହିତ ବିଭିନ୍ନ ପ୍ରକାର ଯେଉଁ ତାଙ୍କର ରହିଛି ଡେଲି ରୁଟିନ୍ ରହିଛି, ତା ସହିତ ସେମାନେ ସେତିକି ସମୟ ବଞ୍ଚେଇକି ଯାଇକି ସେମାନେ ଗ୍ୟାସ୍ ଆଣିପାରିବେ, ତାଙ୍କର ଡେଲିର ରୋଷେଇ ସେମାନେ କରିକି ଖାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲେମନଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।